ପାଣିରେ ଭାସୁଛି ପଥର। ଏକଥା ଶୁଣି ଆପଣଙ୍କୁ ବିଶ୍ୱାସ ହେଉନଥିବ। ଭାବୁଥିବେ ଏମିତି କେମିତି, ପଥର କେମିତି ବା ପାଣିରେ ଭାସିବ? କିନ୍ତୁ ଏଠି ଘଟିଛି ସେମିତି କିଛି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ମନ୍ଦିର ଏବଂ ଟାଙ୍ଗୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବିଲ ବାଲୁଙ୍କେଶ୍ୱର ଦେବ ମନ୍ଦିର ବେଢ଼ାରେ ପଥର ଭାସୁଥିବାର ଦେଖିବାକୁ ମିଳିଛି। ଇଏ ଯେତିକି ଆଶ୍ଚର୍ଯ୍ୟକର ସେତିକି ରହସ୍ୟମୟ। ହେଲେ ଲୋକଙ୍କ ମାନ୍ୟତା ଏହା ଏକ ଅଲୌକିକ ଘଟଣା। ବିଶ୍ୱାସ ରହିଛି ଯେ ଏ ପଥର ଏମିତି ସେମିତି ପଥର ନୁହେଁ, ଏହା ରାମାୟଣ ଯୁଗର ଶ୍ରୀରାମଙ୍କ ପଥର। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାତ୍ରା କରିବା ପାଇଁ ସେତୁବନ୍ଧ ବାନ୍ଧିଥିଲେ, ସେତେବେଳେ ବାନର ସେନା ଏଭଳି ପଥର ଖଣ୍ଡରେ ଶ୍ରୀରାମ ଲେଖି ଜଳପଥରେ ସେତୁବନ୍ଧ ନିର୍ମାଣ କରିଥିଲେ। ଆଉ ସେହି ସେତୁବନ୍ଧ ଜଳରେ ଭାସମାନ ହୋଇ ରହିଥିଲା। ଇଏ ସେହି ପଥରର ଖଣ୍ଡ, ଆଉ ସେଥିପାଇଁ ପାଣିରେ ଭାସୁଛି ବୋଲି ବିଶ୍ୱାସ ରହିଛି।
ସେ ଭୂତତ୍ତ୍ୱବିଦ ବା ବୈଜ୍ଞାନିକମାନଙ୍କ ମତରେ ସେ ପଥର ସାଧାରଣ ଏଭଳି ପଥର ନୁହେଁ। ସେ ପଥରର ଗୋଟେ ଭିନ୍ନତା ରହିଛି, ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକି ସେ ଜଳରେ ଭାସମାନ ଅବସ୍ଥାରେ ରହିପାରିବ। କିନ୍ତୁ ଅନେକ ବ୍ୟକ୍ତିମାନଙ୍କର ବିଶ୍ୱାସ ଯେ ତ୍ରେତୟା ଯୁଗରେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ଯେଉଁ ପଥର ସେଠାରେ ବ୍ୟବହାର କରାଯାଇଥିଲା, ସେସବୁ ଜାତୀୟ ପଥର ବୋଲି ସମସ୍ତେ ମତ ପ୍ରକାଶ କରିଥାନ୍ତି। କିନ୍ତୁ ରାମେଶ୍ୱରମଠାରେ ଯେଉଁ ପଥର ବର୍ତ୍ତମାନ ଆବଶ୍ୟକ ରହିଛି, ସେ ପଥର ଆଉ ଏ ପଥର ଭିତରେ ବହୁତ ତଫାତ ରହିଛି।
ସେହି ଆଧ୍ୟାତ୍ମିକ ଚିନ୍ତାଧାରାରେ ବିଶ୍ୱାସ ରଖି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ପଥର ଖଣ୍ଡକୁ ସ୍ପର୍ଶ କରି ଆଶିଷ ଲାଭ କରୁଛନ୍ତି। ଏହା ସତ୍ୟ ହେଉ ଅବା ମିଥ୍ୟା, ତଥାପି ଲୋକମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି ଯେ ଏହି ପଥର ଖଣ୍ଡରେ ରହିଛି ଅଲୌକିକ ଶକ୍ତି। ଲୋକଙ୍କ ବିଶ୍ୱାସକୁ ବି ଭ୍ରମ ବୋଲି କହିବା ମୁସ୍କିଲ। ତେବେ ଅନେକ ବୁଦ୍ଧିଜୀବୀ ଏହି ପଥରର ତଦନ୍ତ କରିବାକୁ ଦାବି କରିଛନ୍ତି। ତଥାପି ବିଶ୍ୱାସର ମୂଳେ ଭଗବାନ ବୋଲି ଆମେ କହିପାରିବା।
ସେତୁବନ୍ଧ ସମୟରେ ଯେଉଁ ପଥର ବ୍ୟବହାର କରାଯାଇଥିଲା, ସେ ପଥରକୁ ରାମଚନ୍ଦ୍ର ନିଜେ ମଧ୍ୟ ଯେତେବେଳେ ଆରମ୍ଭ କରିଥିଲେ ପ୍ରତିଷ୍ଠା, ସେ ପଥର ବୁଡ଼ି ଯାଇଥିଲା। କିନ୍ତୁ ତାପରେ ନଳନୀଳ ଯେତେବେଳେ ସେ ପଥର ଖଣ୍ଡ ଉପରେ ମହାପ୍ରଭୁଙ୍କର ନାମ ଲେଖିଲେ, ସେ ପଥର ଯାଇକି ଭାସିଥିଲା। ଅର୍ଥାତ୍ ତାହା ପ୍ରମାଣିତ କରିଥିଲା ଯେ ରାମଚନ୍ଦ୍ରଙ୍କ ଠାରୁ ରାମଚନ୍ଦ୍ରଙ୍କର ନାମ ଆହୁରି ମହାନ ରହିଛି। ଏବଂ ସେ ବ୍ରିଜ୍ ଯାହା ନିର୍ମାଣ କରାଯାଇଥିଲା, ଯେଉଁ ସେତୁବନ୍ଧ ନିର୍ମାଣ କରାଯାଇଥିଲା, ତାହା ଅଦ୍ୟାବଧି ବୈଜ୍ଞାନିକମାନେ ସାଟେଲାଇଟ୍ ମାଧ୍ୟମରେ ଦେଖୁଛନ୍ତି ଯେ ସେ ବ୍ରିଜ୍ ଏବେ ବି ରହିଛି, ଯାହାକୁ କି ଆଦାମ ବ୍ରିଜ୍ ବୋଲି କୁହାଯାଉଛି, ଯାହା ରାମେଶ୍ୱରମ ଅର୍ଥାତ୍ ଧନୁଷକୋଟିରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ତାର ପରିବ୍ୟାପ୍ତ ଏବେ ବି ରହିଛି। ତେବେ ତାକୁ ସ୍ମରଣ କରି ଆଜି ବିଭିନ୍ନ ପୀଠରେ, ବିଭିନ୍ନ ସ୍ଥାନରେ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ସେ ଯେଉଁ ପଥର ଯେଉଁ ଭାସମାନ ଅବସ୍ଥାରେ ରହିଛି, ଲୋକମାନେ ତାକୁ ଆଧ୍ୟାତ୍ମିକ ଗୁଣରେ ତାକୁ ଦେଖୁଛନ୍ତି।
ରାମ ସେତୁର ଶ୍ରୀରାମ ପଥର ସହ ବାଲୁଙ୍କେଶ୍ୱର ପୀଠରେ ଭାସୁଥିବା ଏହି ପଥରକୁ କରାଯାଇଛି ସଂଯୋଗ, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଓ ଆଲୋଚନା। ତେବେ ଏହା ପ୍ରକୃତରେ ଭଗବାନଙ୍କର କିଛି ଅଲୌକିକ ଶକ୍ତି ନା ଭକ୍ତର ଭକ୍ତି, ତାହା ଏବେ ବି ଏକ ବଡ଼ ପ୍ରଶ୍ନବାଚୀ। ଟାଙ୍ଗୀରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ପ୍ରମୟୀ news7.com।